ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା କିଏ କେନ୍ ଆଡ଼େ ଯାଉଛେ ଭାବୁଥିବେ। ମୋର୍ ଭାଇ ଏଇଟା ଆମର୍ ଲାଗି ଗାଁକେ ଯାଉଛେ। କେନ୍ଥିଲାଗି ଯାଉଛେ ଆଗକେ ମୁଇଁ କହୁଛେଁ। ଏଇଟା ଆମର୍ ଗାଁ ଏ ବଲାଙ୍ଗୀରରୁ 30 କିଲୋମିଟର କେତେ ବଡ଼ଗୋମୁଣ୍ଡା, ବଡ଼ଗୋମୁଣ୍ଡାକେ ଯାଉଛେ। ମୁଇଁ ବଡ଼ଗୋମୁଣ୍ଡା ଦେଖେଇଥିଲି କେନ୍ ଯେ ଆପଣମାନଙ୍କୁ ଗାଁର, ଆମର୍ ଗାଁ ବୋଲି। ଆଉ ଦେଖୁନ୍, ତାର୍ ସାଙ୍ଗେ କିଏ ଯାଉଛେ? ମୋର୍ କୁନୁ ବାପା, ମୋର୍ ୟୁଗ ବାପା ଯାଉଛେ ତାର୍ ସାଙ୍ଗେ। ଆଉ ଏଇଟା କାହିଁ ଯାଉଛନ୍? ଆମର୍ ଲାଗି ଯେନ୍ ଯାଉଛନ୍ ବୋଇଲି କି ନାଇଁ, ହେଟା ହେଲା ଆମର୍ ଲାଗି ଗୁଡ଼ ଆଣି ଯାଉଛନ୍ ଗାଁକେ। ଏଟା ବାବୁ ବାଟେ କାଣା ଖାଏବା ବୋଲି ତାକେ କାଣା ଟିକେ କିଣିଦେଲା, ହେଟା ସିଙ୍ଗଡ଼ା ସୁଙ୍ଗଡ଼ି, ବରା ବୁରି ଟିକେ, ଆଉ ତାକେ ଖୁଏଇ ଦଉଛେ। ତାର୍ ମା ସକାଲେ ଖୁଏଇଥିଲା। ଆଉ ତାର୍ପରେ ଏଇଟା ଆମର୍ ଖେତ୍ ଆଡ଼େ ଯାଉଥିଲେ ବୋଲେ ବାବୁକେ କାଣା ଚାଲୁଛେ ଦେଖୁନ୍ ଆମର୍ ଖେତ୍। ମୁଇଁ କହିଲି, ଏ ବା ଏବେ ଥାନୁ ଆମେ ଗଅଁତିଆ ଘର୍ ବସନ୍ ତ ମୋର୍ ମା ଘର ଲୋକ୍କେ ବୋଲେ ଏଇଟା ମୁଇଁ କହୁଛେଁ, ସାନ୍ ବଡ଼୍ ଏଇଟା ଛୋଟ, ସବୁଠାନୁ ସାନ୍ ଗଅଁତିଆ ଏଇଟା ଯାଉଛେ ଖେତ୍କେ ବୋଲି ଏଇଟା ମୁଇଁ ବୁବୁନ୍କେ ଚିଡ଼ଉଥିଲି। ଏଇଟା ଆମର୍ କାକା ଗୋଟେ ଅଛନ୍, ଯେନ୍ ମାନେ କି ଆମର୍ ସେ ଚାଷ୍ କରସନ୍ ଯେନ୍ଟା, ଆଉ ତାଙ୍କର୍ ସାଙ୍ଗେ ଏଇଟା ବାବୁ ବୁଲୁଛେ ଖେତେ। ହେଥିଲାଗି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ଟିକେ କଲି। ଆଉ ଏଇଟା ଆଘର୍ ଦିନ ବାବୁ ଗୁଡ଼ ଆନି ଯାଇଥିଲା ଦିନେ 2 ଦିନ ଆଗରୁ। ତାରପରେ ଏଇଟା ମା ବାହାରି ପଡ଼ଲାନ। ମାକେ ଛାଡ଼ି ଯିବାର ଥିଲା, ଆମେ ବି କିନ୍ତୁ ନାଇଁ ଯାଇପାରିଲୁ। ଶନିବାର ଦିନ ଛାଡ଼ି ଯିମା ବୋଲି ବାହାରୁଥିଲୁ, ଫେର୍ ଯାଇ ନାଇଁ ପାରିଲୁ। ଏଇଟା ଆର ଦିନ ଏଇଟା ବୁବୁନ ଆଇଲା ସମ୍ବଲପୁର ତକ୍, ଆଉ ଇଆଡ଼ୁ ପୁନପୁନ ଫେର୍ ଛାଡ଼ିଗଲା। ଆଉ ଏଇଟା ମା ବାହାରି ଗଲାନ। ଦେଖୁନ୍, ବହୁତ କଷ୍ଟ ହଉଛି ତାକେ ଚାଲିଲା ବେଲେ, ଅଣ୍ଟାରୁ ତଲକେ ବିଲକୁଲ ହିଁ ଚାଲି ନାଇଁ ପାରବାର୍, ବହୁତ କଷ୍ଟ ପାଉଛେ। ଏଇଟା ବାହାରକେ ବାହାରଲା ହେତକ୍ ତ ବହୁତ କଷ୍ଟ ବାହାରିଲା। ଆଉ ତାରପରେ ଆପଣମାନେ ଦେଖାବେ କହିଥିଲେ, ବହୁତ ଲୋକ ମୋତେ କହେସନ୍ ନା କେନ୍ତା ବୋଲେ ଦେଖେଇଦେଲି, ୱାକର୍ ଧରିକିରି ଚାଲୁଛେ ଏଇଟା। ଆଉ ସେ ପାଉଁଜ ଉତରଲା ବେଲେ ବହୁତ କଷ୍ଟ ହେଲା କେତନି କେତେ। ହେତ୍କି ବେଲେ ମୁଇଁ ଆଉ ସୁଟିଂ ନାଇଁ କରିନ। ଆଉ ସଭେ ଉତରାବାର୍ ଥି ଲାଗି ପଡ଼ଲେ ନା, ହେଥିର୍ ଲାଗି ବୋଲି ବହୁତ କଷ୍ଟେ ଉତରଲା ଆଉ ଗାଡ଼ି ଥି ବସଲା। ଆଉ ତାକେ ବହୁତ ଏବେ ଟିକେ ପାଉଁଜ ବି ବସବାଟା ବହୁତ କଷ୍ଟ। ଏଇଟା ଦେଖୁନ୍, ଗାଡ଼ି ଥି ବସୁଛେ ଏଇଟା। ଥରେ ଗାଡ଼ି ଥି ବସଲେ ସେନେ ସିଧା ଉତରବା। ଏଇଟା ସମ୍ବଲପୁରରେ ଉତରବା, ଆଉ ଏଇଟା ସମ୍ବଲପୁରରେ ଉତରିକିନା ସିଧା ଏଇଟା ଯିବା, ସିଧା ବଲାଙ୍ଗୀର ଯିବା। ଏଇଟା ବସଲାନ ଏଇଟା ବଲାଙ୍ଗୀର ଯିବାର୍ ଲାଗି ଦେଖୁନ୍। ଆଉ ପଳାବେ ଏଇଟା ବୋଲେ ଖରାପ ଲାଗଲା ଯେନ୍ତା ମୁଇଁ କହିଛେ ଆଗକେ, ଆପଣମାନେ ଶୁଣବେ, ଦେଖିବେ ବୋଲେ ଜାନିପାରବେ। ଫେର୍ ମୁଇଁ ଆଗକେ କଥା ହେଇଛେଁ ଯେ ଗଲା ପରେ ଉପର ଯିବି, ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଗାଡ଼ି ବେକ୍ କରିକିରି ମା ବସବା ବୋଲି ସିଆଡ଼େ ମୁହଁ କରାହେଇଥିଲା ଏଟା। ତାପରେ ବେକ୍ କରିକିନା ସିଆଡ଼ୁ ହେଇକିନା ଯିବେ ଏଇଟା। ଆଉ ବଜାର ଦିନେ ହେଥିର୍ଲାଗି ଭିଡ଼ ଥିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ରବିବାର, ଯେନ୍ଟାକି ଫୁଲ୍ ମସ୍ତି କହେସି। ଆଉ ଆଜି ରବିବାର ଦିନ ତ ସମସ୍ତେ, ବହୁତ ଲୋକ ରବିବାର ଦିନ ବୋଲେ ଆଇଁଷ ବି ନାଇଁ ଖାନା, ବହୁତ ଲୋକ ଖାଏସନ୍। ଛୁଆମାନେ ଆମର୍ ଖାଏସନ୍, ବଡ଼ମାନେ ପ୍ରାୟ ଛାଡ଼ିଦେଲେନ ରବିବାର ଦିନ ଖାଇବାରଟା। ରବିବାର କାଁ ହେଲା ବୋଲେ ଯାହାକେ ଯେନ୍ଟା ମନ୍ ଲାଗଲା ଛାଡ଼ିଦେଲେ। ଆପଣମାନଙ୍କ ଦେହ ପା କେନ୍ତା ଅଛି? ଆମର୍ ହେନ୍ତା ସମସ୍ତଙ୍କର ଭଲ୍ ଅଛେ। ମତେ ଟିକେ ଫେର୍ ମଝିରେ ଧଇଁ ସଇଁ ନାଇଁ ଲାଗୁଥିଲା, ଏବେ ଫେର୍ କେ ଧଇଁ ସଇଁ ଧଇଁ ସଇଁ ଲାଗୁଛେ। ହେଥିର୍ଲାଗି ମତେ ଟିକେ ବୋଲେ ଭଲ୍ ନାଇଁ ଲାଗ୍ବା। ଦିହି ଭଲ୍ ଅଛେ, କିନ୍ତୁ ଧଇଁ ସଇଁ ଧଇଁ ସଇଁ ଲାଗୁଛେ। କେନ୍ଥିଲାଗି ଲାଗୁଛେ ମୁଇଁ ଜାନି ନାଇଁ ପାରବାର୍, ବୋଲେ ଭଲ୍ ନାଇଁ ଲାଗ୍ବାର୍ ମତେ ହେଥିର୍ ଲାଗି ଟିକେ। ଆଉ ଏଇଟା ମା ପଲାଲା ଏବେ ଜଷ୍ଟ ଗଲା, ଆଉ ଉପରେ ଆଇଲି ମୁଇଁ। ହେଟା ଯାଇଥିଲି ତଳକେ ବସବାର୍ ଲାଗି। ବୁବୁନ ଆଇବା, ସମ୍ବଲପୁର ତକ୍ ଛାଡ଼ି ଯାଇଛନ୍ ପୁନପୁନ, ଆଉ ତାର୍ ବ୍ଲଗ୍ରେ ଆପଣ ଦେଖବାର୍ ଲାଗି ପାଇବେ ସେଟା। ଆଉ ବୁବୁନ ସିଆଡ଼ୁ ଆସୁଛେ, ସମ୍ବଲପୁର ତକ୍ ନେଇକରି ଯିବା। ଠିକ୍ ଅଛେ, ଭଲ୍ ନାଇଁ ଲାଗ୍ବାର୍ ହେଥିର୍ ଲାଗି ମା ପଲାଲା ଯେ। ଏତ୍କି ଦିନ ଥିଲା ନା, ରହିଯା ବୋଲଛେଁ ଯେ ବିରଝି ଗଲା ମତେ। କାଣା ବିରଝିଲା? ଏନେ ଫିଜିଓଥେରାପିର ସୁବିଧା ନାଇନ ନା ଘରକେ ଆସିକିରି କରବାର୍ ଲାଗି। ଆଉ ସେନ୍କେ ଗୋଟେ ଘରକେ କରି ଆଏସନ୍ ଫିଜିଓଥେରାପି, ହେଥିର୍ଲାଗି ତାକେ ସୁବିଧା ହେସି ଅଣ୍ଟା ଆଉ ଅଣ୍ଟା ଲାଗି ମେନ୍ କରି। ସେ ଶୁଇ ନାଇଁ ପାରବାର୍, ଅଣ୍ଟା ଲାଗି ବହୁତ ପେନ୍ ହଉଛି, କେତନି କେତେ ଅଣ୍ଟା ପେନ୍ ହଉଛେ ବୋଲେ ଶୁଇ ନାଇଁ ପାରବାର୍ ବୋଲେ ଛାଟି ପିଟି ହଉଛେ। ହେଥିର୍ ଲାଗି ସେଖା ସେ ଫିଜିଓଥେରାପି ଲାଗି ବୋଲି ପଲାଲା। ଆଉ କାଣା କହେବି, ଏଟା ତ ପଳାଲା ଯେ ଭଲ୍ ନାଇଁ ଲାଗଲା, ମନ୍ ମାନେ ଖରାପ ଲାଗୁଛେ। କିଛି ରନ୍ଧାବଢ଼ା ନାଇଁ ହୁଏ, ଆଳୁ ନେମି ବଏଲା, ଛୋଟ ଆଳୁ କିଣା ହେଲା ତାର୍ ଲାଗି। ଆଉ ମୁଇଁ ହେ ସବୁ କିଛି ସୁଟିଂ ନାଇଁ କରିପାରିଲି। ସାମାନ ପତ୍ର ସବୁ ଗଦା ହେଇଥିଲା ଘରେ, କାଣା ଦେଖାବି ଆଉ କାଣା କରବି ବୋଇଲେ କିଛି କିଛି ନାଇଁ କରି। ମୋର୍ ମନ୍ ଭଲ୍ ନାଇଁ ଲାଗୁଥିଲା ତ ଟିକେ ଟେନସନ୍, କାଲିଠାନୁ ଟିକେ ମୁଇଁ ଟେନସନ୍ରେ ଅଛେଁ। ବହୁତ ପ୍ରକାର ଟେନସନ୍ ଥିସି ନା ଘରେ, ଏଇଟା ସବୁଟା କହି ବି ନାଇଁ ହୁଏ। କେତେଟା ଜିନିଷ୍ କହି ହେସି, କେତେଟା କହି ନାଇଁ ହୁଏ। ବହୁତ ବୋଲେ ମୁଡ଼େ ବହୁତ ଟେନସନ୍ ମାନେ ଥିସି ନା, ହେଥିର୍ ଲାଗି ବୋଲି। ଆଉ କାଣା କହେବି, ଏବେ ପରିବା ପରବି ଟିକେ ଟିକେ ଆନିଛନ୍, ବେଶୀ ନାଇଁ ଆନି, ଫେର୍ ଆନବେ ବୋଧେ ବଜାର। ଦେଖୁନ୍ କାଣା କାଣା ରାନ୍ଧମା ଯେ, ଯେନ୍ଟା ରନ୍ଧା ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି ହେବା ବୋଲେ। ଆଉ ପନସ୍ ଅନା ହେଇଛେ ଗୋଟେ, ଦେଖିଲି ଏବେ ଏନେ।
ଯଦି ପନସ୍ ରନ୍ଧା ହେବା ବୋଲେ, ରେସିପି ହେବା ବୋଲେ କହିବି ସ୍ୱାତୀକେ ସୁଟିଂ କରବା। ମୋତେ ତ ବିଲକୁଲ ପୁରା ଭଲ୍ ନାଇଁ ଲାଗ୍ବାର୍, କେନ୍ତା ଗୋଟେ ଲାଗୁଛେ। ସକାଳୁ ଆଜି ଜଲ୍ଦି ଗାଧଲି ଆଉ ସିଧା ବାହାରିକିନା ତଳକେ ପଳେଇଥିଲି। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ, କଥା ବୋଲେ ଭିଡ଼ିଓ ନାଇଁ ବନା ଭାବୁଥିଲି, ଫେର୍ ଭାବିଲି କି ହଁ, ଠିକ୍ ଅଛି, ଚାଲୁନ୍, ଏବେ ଉପରେ ଆଇଲି ବୋଲେ ଭିଡ଼ିଓ ଟିକେ ବନେଇ ନେସି ବୋଇଲି। ଆଉ କାଣା କହିବି ମୁଇଁ? ଯେନ୍ତାକି ମା ଘରୁ ଆଇଲେ ଏତେ ଖରାପ ନାଇଁ ଲାଗେ, ଯେତେ ମା ଗଲା ଯେ ଖରାପ ଲାଗୁଛେ। କାଁ କର୍ମା କହୁନ୍? ଏଥର ଏନ୍ତା ଇଏ ହେଇଯାଏସି। ବାପା ବି ଇଏ ନାଇଁ ନ, କିଏ ଗୋଟେ ଫୋନ୍ କଲାନ। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ ଟିକେ ଛାଡ଼ିକି। ଆଉ ଦେଖୁନ୍, ଏଇଟା ମୁଇଁ ମଟର ଛଡ଼ଉଥିଲି ଆଉ ସ୍ୱାତୀକେ ଦେଖାବି। ସିଆଡ଼େ ସ୍ୱାତୀ ପରିବା କାଟୁଥିଲା। ଆମେ ଦୁଇ ଜଣ ମିଶିକି ଜଲ୍ଦି ଜଲ୍ଦି କଲୁ ହେଟା କାମ, ମାନେ ଲେଟ୍ ହେଇଥିଲା ନ, ବହୁତ ଲେଟ୍ ହେଇଥିଲା ନ। ଆଉ ପନିପରିବା କଟା ହେଲାନ, ମୁଇଁ ମଟର ଛଡ଼ଉଥିଲି, ସ୍ୱାତୀ ମିଶାମିଶି ତରକାରୀ କରବା ଆଉ ଶାଗ ରାନ୍ଧବା ଆଉ ବିରିୟାନୀ ଅନା ହେବା ଯେନ୍ମାନେ ଖାଇବେ। ଆଉ ପୁପୁ ଘରେ ତ ଯାଇଛନ୍, ସେମାନେ ଘରେ ଖାଇବେ କି କାଣା ଯେ କିଆନି, କେତେବେଳେ ତକ୍ ଫିରୁଛନ୍ ଯେ। ମା ସିଆଡ଼େ ବୁବୁନ ମୋର୍ ଭାଇ ସାଙ୍ଗେ ଗାଡ଼ିରେ ବସଲାନ, ଜଷ୍ଟ ଫୋନ୍ କରିଥିଲା ଏବେ। ଆଉ ସେମାନେ ଆଇଲେ ଖାଇବେ କି ବାଟେ ଖାଇକିରି ଆଇବେ ନାଇଁ ଜାନି। ଆମେ ଫୋନ୍ କର୍ମା, ଯଦି ଖାଇଲେ ବି। ତରକାରୀ ତ ରନ୍ଧା ହଉଛେ, ଭାତ ରନ୍ଧା ହେଲାନ ଆଉ ଖଟା ଟିକେ କର୍ମା। ଦେଖଉଛେ ମୁଇଁ କାଁ ତରକାରୀ କରାହଉଛେ, ଚାଲୁନ୍ ଦେଖଉଛେ ମୁଇଁ ଆପଣମାନଙ୍କୁ ଆଉ କାଁ କାଁ ତରକାରୀ କର୍ମା, କାଣା କର୍ମା ଯେ। ଚାଲୁନ୍, ଏଇଟା ପ୍ରେସର୍ ବସା ହେଲାନ, ଯେନ୍ତାକି କହିଲି ମିଶାମିଶି ତରକାରୀ କର୍ମା। ଆଉ ଏଇଟା ତରକାରୀ ଆଉ ତାରପରେ ଦେଖୁନ୍ ଦିଆ ହଉଛେ। ଏଇଟା ସୋରଷ ଜିରା ଟିକେ ଦେଇଦେବେ, ଫୁଟଣ ଟିକେ ଦେଇଦେବେ। କିଛି ନାଇଁ, ବହୁତ ସିମ୍ପଲ୍ ଏ, ବହୁତ ଥର ମୁଇଁ ଦେଖାଲିନ ଏଇଟା, ଆପଣମାନେ ବୋର୍ ବି ହେଇଯାଇ ପାରବେ। ଯେନ୍ମାନେ ବୋର୍ ହେବେ ସ୍କିପ୍ କରି ପକାବେ କେତେ ମିନିଟ୍ ଆଉ ଆଗରୁ କେତେ ମିନିଟ୍ ଦେଖି ପକାବେ। ଆଉ ମୁଇଁ ଜାଣିଛେ ଏନ୍ତା ଆପଣମାନେ ବୋର୍ ହେବେ। ଆଉ ଦେଖୁନ୍, ହଳଦୀ ଦେଇଦେମା ହେଇ ତେଲ ଏକା, ଆଉ ତାରପରେ ଲଙ୍କା ଗୁଣ୍ଡ ବି ହେଇତି ଦେଇଦେମା। ଆଉ ସିମ୍ପଲ୍ ଆକାରରେ ହିଁ କରାହଉଛେ। ଆଉ ଟମାଟୋ ବି ହେତି ଦେଇଦେମା। ଟମାଟୋ ଆଉ ଏଇଟା ମସଲା ବଟା ଟିକେ ହାଲକା ଦେଲା, ବେଶୀ ନାଇଁ, ହାଲକା ଟିକେ ଦେଲା, ଜଣା ବି ନାଇଁ ପଡ଼େ। ଟିକେ ରାଗ ରାଗ ହେଇଥିଲା, ମୋତେ ଖାଇଲା ହେଲେ ତକଲିଫ ହେଲା ତରକାରୀଟା। ଏଇଟା ରେସିପିକେ ସେୟାର, ରେସିପି ଟିକେ ସୁଟ୍ କରବୁ ବୋଲିଥିଲି ବୋଲେ କରିଛେ ଏଇଟା। ଆଉ ଟମାଟୋ ଦେଇଦେବେ, ଲୁଣ ଦେଇଦେବେ ଆଉ ଭଲସେ ମିଶେଇ ଦେବେ ଆଉ ସବୁକେ ଭଲସେ ଘାଣ୍ଟି ଦେବେ। ଆଉ କେନ୍ତା କେନ୍ତା ଆପଣମାନେ କରସନ୍ ମୋତେ ବତାବେ। ଏଇଟା ଦେଖୁନ୍, ଲଙ୍କାଗୁଣ୍ଡ ଆଉ ଟିକେ ରାଗ ମିର୍ଚା, କଲର୍ ମିର୍ଚା, ରାଗ ମିର୍ଚା ଦୁଇଟା ଟିକେ ଟିକେ ଦେବେ। ଆଉ ଦେଲେ ଟିକେ ଭଲ୍ ଦିଶସି ବୋଲି ଦେବା କଥା, ନହେଲେ ହେନ୍ତା କିଛି ମାନେ ନାଇଁନ, ଯେନ୍ତା ସୁବିଧା ହେନ୍ତା କଲେ ବି ହେବା। ଆଉ ତାର୍ପରେ ଏଇଟା ଦେଖୁନ୍, ମସଲା ଗୁଣ୍ଡ ବି ପକାମା, ମିଟ୍ ମସଲା ଟିକେ ପକାମା। ଆଉ ଏଇଟା ହେଇଗଲାନ ସବୁ ମସଲା। ଦେଖୁନ୍, ମିଟ୍ ମସଲା ବି ମୁଇଁ ପକେଇ ଦଉଛେଁ। ଆଉ ବିନା ପିଆଜ ରସୁଣ ରାନ୍ଧବେ ବୋଲେ ସବଜି ମସଲା ପକାବେ ଏଭରେଷ୍ଟର, ନହେଲେ ମିଟ୍ ମସଲା ପକାବେ। ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ ଏନ୍ତା କରି। ଆଉ ତାପରେ ପରିବା ସବୁ ଧୁଇ ଧୁଆ ରଖିଥିବେ, ଯେନ୍ଟା ବି ଆପଣଙ୍କ ପାଖେ ପରିବା ଥିବା। ଏବେ ତ ବନ୍ଧାକୋବି, ଫୁଲକୋବି ସବୁ ପରିବା ଅଛି, ଆଉ ପୋଟଲ, ମାଖନ୍ ସବୁ ଯାହା ଯାହା ଥିଲା, ଆଲୁ, ଛୋଟ ଆଲୁ, ଏସବୁକେ ଦେଇକିନା କରିଥିଲା। ଟିକେ ରାଗ କରିଦେଇଥିଲା ବୋଲେ ମୁଇଁ ଟିକେ ରାଗ କମ୍ ଖାଏସିଁ ଘରେ ସବୁଠାନୁ, ଆଉ ବାକି ମାନେ ସମସ୍ତେ ଟିକେ ଟିକେ ରାଗ ଖାଇ ପାରସନ୍। ମୋତେ ଟିକେ ରାଗ ବେଶୀ ଖାଇ ନାଇଁ ପାରେ। ଆଉ ଏଇଟାକେ ପରିବାକେ ଲଗେଇଦେବେ, ମିଶେଇଦେବେ ଆଉ ଗୋଟେ ସିଟି ଲଗେଇକିନା ଉତରେଇ ଦେବେ। ସିଟି ଉତରାଲା ପରେ ଗୋଟେ କ୍ଲିପ୍ ସୁଟିଂ ହଉଛେ ବୋଲି ଭାବଲା, ଲେକିନ୍ ସୁଟିଂ ନାଇଁ ହେଇ ହେଟା, ହେଥିର୍ଲାଗି ମୁଇଁ ସରି କହିଦଉଛେ ଆପଣମାନଙ୍କୁ ଆଗରୁ ଏକା। ଆଉ ଏନ୍ତା କରିକିରି ସିଟି ଖୋଲିଲା ପରେ ମୁଇଁ ନାଇଁ ଦେଖେଇ ପାରିଲି, ହେଥିର୍ଲାଗି ବହୁତ ବହୁତ ସରି। ଆଉ କାଁ କର୍ମା, ହେନ୍ତା ଘାଏ ଘାଏ ହେସି। ଆଉ ସବୁକେ ମିଶେଇଦେବେ, ଲୁଣ ଦିଆହେଇଛେ, ପରିବା ପୁରା କମି ଯାଏସି, ପୁରା ଟିକେ ନ ହେଇଯିବା, ବେଶୀ ପରିବା ନାଇଁ ହୁଏ, ଟିକେ ପୁରା ଅଧା ହେଇଯିବା ପୁରା ତରକାରୀ। ଆଉ ଆଇଲେ ସେମାନେ ବି ଖାଇବେ ବୋଲି ରନ୍ଧା ହଉଛେ। ସେଟା ଆଇଲାକେ ରାତିରେ ସିଧା ଖାଇଲେ ସେମାନେ, ସନ୍ଧ୍ୟାରେ କହୁନ୍ ତ। ଆଉ ହେତ୍କି ବେଲେ 4 ବଜେ ପହଞ୍ଚିଲେ ସେମାନେ, ହେଥିର୍ଲାଗି ଖାନା ପିନା ନାଇଁ କରିନ, 4-5 ବାଜିଗଲା ଆସୁ ଆସୁ, ହେଥିର୍ଲାଗି ବୋଲି। ଆଉ ଦେଖୁନ୍, ଏନ୍ତାକେ ସବୁକେ ଭଲସେ ମିଶେଇଦେମା। ଆଉ ସିଟି ଗୋଟେ ସିଟି ଲଗାବେ, ବେଶୀ ନାଇଁ, ଗୋଟେ ସିଟି ଭଲ୍ ଲାଗ୍ସି ଟିକେ ପ୍ରେସର୍ରେ ରାନ୍ଧଲେ ବି। ମୁଇଁ କେନ୍ତା ରାନ୍ଧଲି, ମସଲା ବଟା ଟିକେ ହାଲକା କମ୍ ଦେଇକିନା ରାନ୍ଧିଛେଁ, ହେନ୍ତା ହାଲକା ମସଲା ବଟା ଦେଇକି ରାନ୍ଧି ଦେଖ୍ବେ ଆଉ କେନ୍ତା ଲାଗ୍ଲା ମତେ ସିଓର କମେଣ୍ଟରେ ଜଣାବେ। ଆଉ ପିଆଜ ଯଦି ଦେବେ ବୋଲେ ପିଆଜ ବି ଭାଜି ପାରବେ। ଦେଖୁନ୍, କମିଗଲାନ। ଏବେ ଆମେ ପୁରା ଟିକେ ହାଲକା ଆଉ ଟିକେ ଲୁଣ ଲଗେଇଦେମା। ଲୁଣ ତ ଲଗା ହେଇଛେ, ହାଲକା ଲୁଣ ଲଗେଇକିନା ଆଉ ପାଣି ଟିକେ ଦେବେ ବୋଲେ ଦେବେ, ନହେଲେ ନିଜ ଚଏସ୍। ଟିକେ ପାଣି ବାହାରୁଥିସି, ଦେଖିକିନା ଦେବେ। ଟିକେ ଜୁକଜୁକିଆ କରବାର୍ ଚାହିଁଲେ ଟିକେ ଏନ୍ତା ଅଧା କପ୍ କପେ ବାକି ପାଣି ଦେଇଦେବେ ଆଉ ସିଟି ଲଗେଇଦେବେ। ସବୁ ପରିବା ବଡ଼ ବଡ଼ କଟା ହେଇଛେ, ବିଲବା ନାଇଁ ବୋଲି। ଆଉ ଟିକେ ବିଲବିଲା ହେଇଯିବା। ଯେନ୍ତାକି ମୁଇଁ କହିଲି, କ୍ଲିପ୍ଟା ହଜିଗଲା, ହେଥିର୍ଲାଗି ବାବୁର ଫଟୋ ଦେଇକିନା ଇନେ ରହୁଛେ। ବାଏ, ଆଉ ସବୁ ଭିଡ଼ିଓ ଦେଖିବେ।